ସିଧା କହୁଛି, ପଛରେ ନାହିଁ। ସେଠି ନିଜେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଚ୍ଛା।
ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଗଣତନ୍ତ୍ର ଅଛି,
ବାବୁ, ବୁମଟା ମୁହଁ ଆଡ଼ିକି ଆଣ।
ଇଲେକ୍ସନ କମିଶନ ବଞ୍ଚିଛି, ଏସପି ଟୋକାଟା ବଞ୍ଚିଛୁ, କଲେକ୍ଟର ବଞ୍ଚିଛୁ।
ଆରେ ଭାଇ, କଣ ପାଇଁ ସେପଟେ ବୁମୁଡ଼ା ପୁରଉଛ?
ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000।
ଆଁ,
ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି।
କାନରେ କନ୍ଦିରେ ପୁରଉଛନ୍ତି, ଏଇଟା କଣ?
ଲଜ୍ଜା ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ। ଥାର୍ଡ ହବ ସତ୍ୟଭୂଷଣ ସାହୁ, ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ MLA, 10 ଜଣ MP, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଦିନ 3ଟା ମିଟିଂ,
ପଚାରିବା ପଛୁଆ ଦେଖାଯାଉଛି ଲୋକକୁ ପଚାରିବା। କାନ
ଆଚ୍ଛା।
40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି।
ଦେଖାଯାଉଛି, ବୁମୁଡ଼ା କାନ ଭିତରେ ନେଇ
ଏକ ହେବ ବିଜେଡି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ MLA, 62 MLA, 11 ମନ୍ତ୍ରୀ, MP। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଯାଇ ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। 5000 ଦେଇଛି ଭୋଟର ଗୋଟା।
ଗୋଟେ ଇଜ୍ଜତ ରଖୁନାହାନ୍ତି।
ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। କିଏ ଯୋଉଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ, ସେ କାମକୁ ନୁହେଁ। ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦେବ, ନବୀନ କିଣିଦେବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତି।
ଖର୍ଚ୍ଚ କଲେନି।
ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢ଼ି ନୁହଁ ବା, ଆଉ ସେ କଣ କାମକୁ? ବିନା କାଢ଼ାରେ 80 ଭାଗ ଭୋଟ କଢ଼ା। ହଁ, କିଏ ପୁରଉଛ କୋଉଟା?
କଂଗ୍ରେସ ତାହେଲେ
ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ। ମୁଁ ମୋ ହିସାବ
ଭୋଟ ପାଇଥିଲେ 19ରେ।
ଏ ଆହୁରି କମିଯିବ,
ସେ ଯୋଉ ଭୋଟ କୁଆଡ଼େ ଯିବ?
ମୁଁ କହିପାରିବିନି।
ସନ୍ଦୀପ ଭାଇ, ମୁଣ୍ଡ ପୂଜ।
କିଏ? ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତମେ କଣ କହୁଛି? କଣ 40 କୋଟି? ଆଏ ସିଏ କହିବ କଣ? ମୁଁ ପରା ଦେଖିକି ଆଇଲି, ସେ କଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି, ମୁଁ କାଇଁ ଏଥିରେ ପଶିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଯେବେ ଧାମନଗର ହାରିଗଲା, ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରତେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ମାରିଛ ଜମି ବିକ୍ରି କରିକି, ଚନ୍ଦ୍ରଶେଖର ଝାରସୁଗୁଡ଼ା ଚନ୍ଦକା ଅନ୍ଧାରୁଆ ଧରି, ଖୋର୍ଦ୍ଧା ବରୁଣେଇ ଧରି ଦିଅ, ବାଣ୍ଟି ଦିଅ।
ସନ୍ଦୀପ ଭାଇ ଖସୁଛି ଲୋ ଭାଇ।
ସେ କଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
ଭୋଟ ପାଇଥିଲା କଂଗ୍ରେସ, 32,000 ଭୋଟ ପାଇଥିଲା। ଆପଣ କହୁଛନ୍ତି କିଛି ଲକ୍ଷ, ଆଉ ଯୋଉ ଅବଶିଷ୍ଟ ଭୋଟଟା କାହା?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିছে। ଆମର ଯୋଉ 2-3 ହଜାର, 20, 10-15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯୋଉ ଗାଁକୁ ଯାଉଥାଏ ଏମିତି ମାନେ ଲୁଗାକୁ ମେଲେଇ ବସିଥାନ୍ତି, କଣ ଆଣିଛ ପୁରେଇ ଦିଅ।
ଛାଡ଼।
ନରସିଂହ ବାବୁ ଯୋଉଟା କହୁଛି, ସିନିୟର ଲୋକ ଉଚିତ କଥା କହୁଛନ୍ତି, କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତୁ।
କାହିଁ ଯାଉନାହାନ୍ତି?
କେଜାଣି ଶରୀର ଦୋଷ ନା, ଶରୀର ଦୋଷ, ବୟସ ହେଇଗଲାଣି,
ଆଜ୍ଞା, ବିଧାନସଭା ତ ଯାଉଛନ୍ତି।
ୟା ପରେ କରିବୁ ପରା।
ସୁରବାବୁ, ବିଧାନସଭା ତ ନରସିଂହ ବାବୁ ଯାଉଛନ୍ତି, ଅସୁବିଧା କୁଆଡ଼େ ଯିବାକୁ ପ୍ରଚାରରେ?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାଖରେ ନାକରେ।
ମଇଳା ପଶିବ ଆମର।
କଂଗ୍ରେସ ସମୀକ୍ଷା କରିବ କେମିତି? ସମୀକ୍ଷା କଂଗ୍ରେସ ସମୀକ୍ଷା କରିବ
ଆମେ ବସିବୁ ଏମିତି। ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହବ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯୋଉ ଆମର ଯେ ହେଇଛନ୍ତି ନା କ'ଣ ମଲ୍ଲିକାର୍ଜୁନ ଖାଗଡ଼େ, ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ।